ଶିଶୁ ଅପପୁଷ୍ଟି ପାଇଁ ଚର୍ଚ୍ଚିତ ନଗଡ଼ାରେ ବନ୍ଦ ହୋଇଯାଇଛି ବସ୍ ସେବା। ଗତ ମାସ 11 ତାରିଖରେ ବସ୍ ଚଳାଚଳ ଆରମ୍ଭ ହୋଇଥିବା ବେଳେ ମାସେ ନ ପୂରୁଣୁ ଭିତ୍ତିଭୂମି ଅଭାବ ଯୋଗୁଁ ଏହା ବନ୍ଦ ହୋଇଯାଇଛି। ଫଳରେ ଜୁଆଙ୍ଗ ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି।
ନଗଡ଼ାକୁ ବସ୍ ଗଡ଼ିବାର ମାସେ ନ ପୂରୁଣୁ ବନ୍ଦ ହୋଇଯାଇଛି ବସ୍ ଚଳାଚଳ। ଅପପୁଷ୍ଟିଜନିତ ଶିଶୁ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିବା ନଗଡ଼ାକୁ ଗତ ମାସ 11 ତାରିଖରେ ବସ୍ ଚଳାଚଳ ଆରମ୍ଭ ହୋଇଥିଲା। ତେବେ ଅଧିକାଂଶ ସମୟରେ ବସ୍ରେ ଯାତାୟାତ କରିପାରୁନଥିବା ଜୁଆଙ୍ଗ ଆଦିବାସୀ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ରାସ୍ତା ନିର୍ମାଣ କାମ ସରିନଥିବା ବେଳେ ଅନ୍ୟପଟେ ବର୍ଷାରେ ଭଙ୍ଗା ଦଦରା ରାସ୍ତାରେ ବସ୍ ପାହାଡ଼ ଉପରକୁ ଯିବାକୁ ସମ୍ଭବ ହୋଇପାରୁନି। ପ୍ରାୟ 4 ଦିନ ହେବ ବସ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଗ୍ୟାରେଜରେ ପଡ଼ି ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଗୋଟେ ଭଙ୍ଗା ଦଦରା ବସ୍ ଗୋଟେ ଦେଇଛନ୍ତି ଯେ ଆମର ପିଲାରା ଫେରି ଉପରୁ ନଗଡ଼ାର ପିଲାରା ଡରି ଯାଉଛନ୍ତି। ଏଠି ବସିମୁ କୋଉଠି ପୋଡ଼ି ପୋଡ଼ା ଯିମୁ, ମରି ମୁରା ଯିମୁ, ସେଇଟା ଭୟରେ ସେ ବସୁନାହାନ୍ତି। ଏଇଟା ଫେରି ସକାଳୁ ସକାଳ 6 7ଟା 8ଟା ବେଳକୁ ଆସିଲେ ସିନା ଆମେ ବସିକିରି ଆସିତୁ। ଏ ରାତି 4ଟାରେ ପଳେଇ ଆସୁଛି, ଆମର ସେତେବେଳେ ଉଠି ନଥୁଛୁ।
ବସ୍ ଆସୁନାହିଁ, ପୁଅମାନେ ମୁଇଁ କହୁଛି ବସ୍ ଆସୁନାହିଁ। ଆଗରେ ସରକାର ଦେଇଥିଲା, ବସ୍ ଆସୁଥିଲା। 4 ଦିନ ବସ୍ ଆସିଲା, ଆଉ ବସ୍ ଆସୁନାହିଁ।
ନଗଡ଼ା ଶିଶୁ ଅପପୁଷ୍ଟି ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଉପରେ ପଡ଼ିଛି ରାଜ୍ୟ ସରକାରଙ୍କ ନଜର। ଜୁଆଙ୍ଗ ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଆଦି ମୌଳିକ ସୁବିଧା ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବସ୍ ସେବା ଆରମ୍ଭ ହେବାର ମାସେ ନ ପୂରୁଣୁ ପ୍ରଶାସନିକ ଉଦାସୀନତା ଯୋଗୁଁ ବସ୍ ଚଳାଚଳ ବନ୍ଦ ହୋଇଯାଇଛି। ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ବସ୍ଟି ତଳନଗଡ଼ା ପର୍ଯ୍ୟନ୍ତ ଯାଇପାରୁନି ଏବଂ ପାହାଡ଼ି ରାସ୍ତାରେ ବର୍ଷା ଦିନରେ ବସ୍ ଅଧିକାଂଶ ସମୟ ଖରାପ ହେଉଥିବାରୁ ବସ୍ ମାଲିକ ଅଧିକ ଖର୍ଚ୍ଚାନ୍ତ ହେଉଥିବା କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ଏକ ନୂତନ ବସ୍ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅରଡ଼ାପାଳଠୁ ଦେଓଗାଁ ଯାଏ ପୁରା ରାସ୍ତା ପ୍ରୋବ୍ଲେମ୍, ଆଉ ଏତେ ରାସ୍ତା ଖରାପ ଯେ ଆଜ୍ଞା ଆମର ପତି 3-4 ଥର ଲେଖା ଭାଙ୍ଗିଗଲାଣି। କାଲି ମଧ୍ୟ ପତି ଭାଙ୍ଗିକିନା ଆଜ୍ଞା ଆମର ପୁରା ବଡି ଫଟେଇଦେଲା ପୁରା। ତେଣୁକରି ଆଜି ଆମେ ବଡି ଗ୍ୟାରେଜରେ ଗାଡ଼ି ପୁରେଇଛୁ, ଆଉ ବଡି ଗ୍ୟାରେଜରେ ପୁରେଇଛୁ। 5-6 ଦିନ ସେ ମିସ୍ତ୍ରୀ କହିଛନ୍ତି, 5-6 ଦିନ ଭିତରେ ସେ ଗାଡ଼ି ଠିକ୍ କରିକି ଦେଇଦେବେ ଏବଂ ଯେମିତି ଆମେ ନଗଡ଼ାକୁ ଯାଉଥିଲୁ ସେମିତି ଯିବୁ।
ଯେଉଁ ବର୍ଷା ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ ବନ୍ଦ ହେଇଥାଏ, ତାହେଲେ କିଛି ସମସ୍ୟା ନାହିଁ, ସେଟା ଦୂରୀଭୂତ କରାଯାଇପାରିବ। କିନ୍ତୁ ଯଦି ଲୋକ ନ ହେଉଥିବେ ତାହେଲେ ତ କିଛି କରିବାର ବାଟ ନାହିଁ। ଦେଖିବା, ଆମେ ତାକୁ ତର୍ଜମା ବି କରୁଛୁ। ନିଶ୍ଚିତ ଭାବରେ ସେ ବସ୍ଟାକୁ ରିନ୍ୟୁ କରି ଆଉ ଗୋଟେ ନୂଆ ବସ୍ ମଧ୍ୟ ଆମେ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଇତି ଅବସରରେ ଅଟୋ ସେବା ମଧ୍ୟ ସେଠିକି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଅଟୋ ସେଠି ସ୍ଥାନୀୟ ଲୋକ ଜଣେ କିଣିଛି ଏବଂ ସେ ଏଥିରେ ମଧ୍ୟ ଯାତାୟାତ କରୁଛନ୍ତି।
ନଗଡ଼ାକୁ ବସ୍ ସେବା ଧର୍ମକୁ ଆଖିଠାର ପରି ହୋଇଛି। ସରକାର ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ବସ୍ ସେବା ଘୋଷଣା କରିବା ଏବଂ ପରବର୍ତ୍ତୀ ସମୟରେ ଏହି ଯୋଜନାକୁ ସଠିକ ଭାବରେ କାର୍ଯ୍ୟକାରୀ ନ କରିବା ଯୋଗୁଁ ନଗଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯାଜପୁରରୁ ବିଜୟ ସାହୁଙ୍କ ସହ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।